ବ୍ଲକରେ କମିଲା ଚେୟାରମ୍ୟାନଙ୍କ ଫାଇନାନ୍ସିଆଲ ପାୱାର। ଏଣିକି 20 ଲକ୍ଷ ଯାଏଁ କାମରେ ଦରକାର ନାହିଁ ଅଧ୍ୟକ୍ଷଙ୍କ ସିଗ୍ନେଚର। ବିଡିଓଙ୍କ ଦସ୍ତଖତରେ ହୋଇଯିବ କାମ। ବ୍ଲକରେ ଆର୍ଥିକ କ୍ଷମତାକୁ ନେଇ ଏମିତି କିଛି ନୂଆ ନିର୍ଦ୍ଦେଶନାମା ଜାରି କରିଛି ପଞ୍ଚାୟତିରାଜ ବିଭାଗ। ପୂର୍ବରୁ 2 ଲକ୍ଷରୁ 20 ଲକ୍ଷର ସରକାରୀ କାମରେ ବ୍ଲକ ଅଧ୍ୟକ୍ଷଙ୍କ କାଉଣ୍ଟର ସିଗ୍ନେଚର ଜରୁରୀ ଥିଲା। 2 ଲକ୍ଷରୁ କମ୍ ଫାଇଲରେ ବିଡିଓ ଦସ୍ତଖତ ମାରୁଥିଲେ। ହେଲେ ଏଣିକି ଆଉ 20 ଲକ୍ଷ କାମ ପର୍ଯ୍ୟନ୍ତ ଅଧ୍ୟକ୍ଷଙ୍କର କାଉଣ୍ଟର ସିଗ୍ନେଚର ଆବଶ୍ୟକ ନାହିଁ। ପୁରା କ୍ଷମତା ବିଡିଓଙ୍କ ହାତକୁ ଟେକି ଦିଆଯାଇଛି। 20 ଲକ୍ଷରୁ 50 ଲକ୍ଷ ଯାଏଁ କାମରେ ଅଧ୍ୟକ୍ଷଙ୍କ ଦସ୍ତଖତ ଜରୁରୀ। ତେବେ ବ୍ଲକରେ ପାଖାପାଖି 90% କାମ 20 ଲକ୍ଷରୁ କମ୍ ରହିଥାଏ, ଯାହାକୁ ବିରୋଧ କରିଛନ୍ତି ବ୍ଲକ ଅଧ୍ୟକ୍ଷମାନେ।
ହଁ, ନିଶ୍ଚୟ ଚେୟାରମ୍ୟାନଙ୍କ ସିଗ୍ନେଚର ରହିବା ଦରକାର, ଯେହେତୁ ଏଇଟା ବହୁତ ଦିନରୁ ରହିଆସିଛି। ହଁ, ଚେୟାରମ୍ୟାନ୍ ଜାଣିପାରିବେନି ଆଉ ସେଟା ଗୋଟେ ସମ୍ଭବ କି? ସେଟା ସେମିତି ହେଲେ ତ ଚେୟାରମ୍ୟାନ୍ ପଞ୍ଚାୟତ ସମିତି ରହିବା ବି ଆବଶ୍ୟକ କିଛି ନାହିଁ।
ଏପଟେ ପଞ୍ଚାୟତିରାଜର ଏମିତି ନିର୍ଦ୍ଦେଶନାମାକୁ ନେଇ ତେଜିଛି ରାଜନୀତି। ସରକାରଙ୍କ ଉପରେ ଅଭିଯୋଗ ଆଣି ବିଜେଡି କହିଛି, ରାଜ୍ୟରେ ଏବେ 90 ଭାଗ ବ୍ଲକ ଅଧ୍ୟକ୍ଷ ବିଜେଡି ସମର୍ଥିତ ହୋଇଥିବାରୁ ପଞ୍ଚାୟତ ଚୋରି କରିବାକୁ ଏହି ନିଷ୍ପତ୍ତି। ଏମିତି କରି ଗଣତାନ୍ତ୍ରିକ ପଦ୍ଧତିକୁ ମାରିଦେବାକୁ ସରକାର ଚେଷ୍ଟା କରୁଛନ୍ତି। ଶାସକ ବିଜେପି ପାଖରେ ବ୍ଲକ କମ୍ ଥିବାରୁ ଜାଣିଶୁଣି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛି କଂଗ୍ରେସ। ଜବାବରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯେଉଁମାନେ କ୍ଷମତା ଲୋଭରେ ଅଛନ୍ତି ସେମାନେ କ୍ଷମତା କଟିବା କଥା କହୁଛନ୍ତି, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ସମୟ ସମୟରେ ସଂଶୋଧନ ହୋଇଥାଏ, ତାହା ହୋଇଛି।
ଓଡ଼ିଶାରେ ପ୍ରାୟ 90 ଭାଗ ବ୍ଲକରେ ବିଜେଡି ସମର୍ଥିତ ଅଧ୍ୟକ୍ଷମାନେ ଅଛନ୍ତି। ଏ ଯେଉଁ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟମାନଙ୍କର କ୍ଷମତା ସଂକୁଚିତ କଲେ, ଏଇଟା ହତ୍ୟା ନା ଆତ୍ମହତ୍ୟା? ଇଏ ଭୋଟ ଚୋରିଠୁ ବ୍ଲକ ଚୋରି ଯାଏ ଯେଉଁ ପାପ ଅର୍ଜନ କରିବେ, ସେ ପାପ ଧୋଇବାକୁ ଏମାନଙ୍କ ପାଖରେ ଆଉ କୌଣସି ରାସ୍ତା ନଥିବ।
ଦେଖନ୍ତୁ, ଏବେ ମ୍ୟାକ୍ସିମମ୍ ସମିତି, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦରେ ଆମର ସରକାରୀ ଦଳର କେହି ନାହାନ୍ତି, ବହୁତ କମ୍ ଅଛନ୍ତି। ସେଇଥିପାଇଁ ସବୁ ପଦକ୍ଷେପ ନେଉଛନ୍ତି।
ଓଡ଼ିଶାର ଆଗାମୀ ଦିନରେ ପ୍ରୋଗ୍ରେସ୍ କିପରି ଅଧିକରୁ ଅଧିକ ହୋଇପାରିବ ସେ ଦୃଷ୍ଟିରୁ ନିର୍ଣ୍ଣୟ କରିଛନ୍ତି। ନିର୍ଣ୍ଣୟ କରିଥିବା ବିଷୟ ନିଶ୍ଚିତ ଭାବରେ କାହାରି ପ୍ରତି କୁଠାରଘାତ ହେବ ନାହିଁ। ଗୋଟେ ପ୍ରତିନିଧି ଅଞ୍ଚଳ ପାଇଁ ନିର୍ବାଚିତ ହୋଇଥାଏ। ଲୋକ ଏବଂ ଅଞ୍ଚଳର ଯେତେବେଳେ କାମ ନ ହେବ, ଉନ୍ନତି ନ ହେବ, ସେହି ସମୟରେ ସ୍ୱର ଉଠେ।
ଯଦିଓ ଅଧିକାଂଶ ବ୍ଲକ ଏବେ ବିଜେଡି ଦଖଲରେ ରହିଛି, କିନ୍ତୁ ନିର୍ବାଚନରେ ଅପ୍ରତ୍ୟାଶିତ ପଟ ପରିବର୍ତ୍ତନ ପରେ ରାଜ୍ୟ ରାଜନୀତିରେ ଦେଖାଦେଇଛି ଏକ ଅଲଗା ଟ୍ରେଣ୍ଡ। ବିଜେପି ମୁହାଁ ହେଉଛନ୍ତି ଜନପ୍ରତିନିଧି। ଆଉ ଏ ନିଷ୍ପତ୍ତି ପରେ ଏ ଟ୍ରେଣ୍ଡ କେଉଁ ମୋଡ଼ ନେଉଛି ତା ଉପରେ ନଜର। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଖଲିକୋଟରୁ ସିଲୁ ବିଶ୍ୱାଳ, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।